ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି ସବୁ।
ଘରକୁ ଯାଇଛି।
ତମ ଘରକୁ?
ବଦଲାପୁର ଯାଇଛି।
ମାମୁଁ ଘରକୁ?
ସେ କାଲି ଦୀପକ ଝିଅର ଏକୋଇଶିଆ ଥିଲା ନା, ଯାଇଥିଲେ ସବୁ ସେଠିକି। ଜେଜୁ ଦେଖା।
ଦୀପକ ଆଇଥିଲା କଟକ?
ନାଇଁ, ଦୀପକ ଝିଅର କାଲି ଏକୋଇଶିଆ ଥିଲା।
ଓ।
ସବୁ ଯାଇଥିଲେ ସେଠିକି। ସେ ଘରେ ଅଛି ତ ଅଛି ଆଉ।
ତମ ଗାଁ ନାଁ କଣ?
କେମିତି
ବଦଲାପୁର ବା।
ପଦଲାପୁର।
କହିଲେନି ସେଇଭଳିଆ କହିଲ, ସେଇଭଳିଆ କହିଲ।
ସମୁଦି ଘର ଗାଁ ନା ପଦଲାପୁର?
ହଁ।
ଶାଶୁ ଘରଟା କୋଉଠି?
ମୋ ଶାଶୁଘର? ମୋ ଶାଶୁଘର ସେଇପଟେ ଆଉ।
କୋଉ ଗାଁ?
ସେଇ ଯାଜପୁର।
କୋଉ ଗାଁ?
ନାଇଁ।
ଗାଁ।
ଏଇଠି ଦେଖାହବ, ଏଇଠି ଦେଖାହବ, ଏଇଠି ଭଲ। ଛାଡ ଛାଡ ଛାଡ। ବାବା, ତମକୁ କିଏ ଡାକୁଛନ୍ତି?
କାଲି ରବିବାର ମାଉଁସ ଫାଉଁସ ଆଣିଥାନ୍ତ, ପରଦିନ ଖାଇଥାନ୍ତ।
କାଲି ସଂକ୍ରାନ୍ତି।
କାଲି?
ହଁ।
ଏଠି ଧରିଲୁ ଟିକେ, ହାଡ଼େ ଧର।
ତାକୁ ରଞ୍ଜି ଦେଇକି ଭଲ ହେଇଛି।
ଭଲ ଅଛି ଡ୍ରେସଟା।
କିଏ ଆସିଲେ? କିଏ? ପ୍ରଶାନ୍ତ।
ଓ, ଟିଭିରେ ନୋ ସିଗ୍ନାଲ ଦେଖଉଛି ତ, ଟିଭି ସଜାଡ଼ିବା ପାଇଁ ଆସିଛନ୍ତି।
ପଢିଲେଣି ମା?
ନବମରେ।
ନବମ?
ହଁ।
ରହିଥାନ୍ତୁ।
ହଁ, ରହିଯାଇଥାନ୍ତି ଆଉ ସେ ଆଡ଼େ ନଗଲେ ନହବ, ଆଉ କଣ କରିବା? ଏତେ ସକାଳୁ ଉଠିକି ପହଞ୍ଚିଲା ବେଳକୁ ମତେ ଲାଗୁନି।
କେତେ ଟାଇମ୍ ହେଲା କି?
ଆଜ୍ଞା, ଟାଇମ୍ କେତେ ହେଲାଣି?
କଟକ ଯିବୁ ପରା।
ସାଢ଼େ 5ଟା।
ଯାଉ ଟିକେ ଯାଉ, 6:30 ହଉ କେତେ।
ଆଜି ରହିବ ପା।
ଅବିକା କେତେ ଟାଇମ୍ ହେଲା?
କେତେ ରହିବନି।
ଏବେ 5:30।
ଏଠି ମା ବଇଛନ୍ତି।
5:30, ଖରା ହେଇଛି।
ହଁ ବା, ଦିନ 6:30 ସନ୍ଧ୍ୟା ହଉଛି।
ମୋ ଆଖି କାହିଁ ତମକୁ ଦେବି?
ଆଉ
ଆଖି ତ ଆମକୁ ଆଜି ମାନେ ଏତେ କମ୍ ହେଇଛି, ଆମ ଆଖି ଦେଖାଯାଉନି। ମୋ ଆଖି ଦେଖାଯାଉନି ମୋର।
କଣ କରିବା?
ଦେଖାଉଛି, ଏତେ ଦେଖାଉନି।
ମାମା ଠିଆ ହେଇଛି।
ବାହାରେ।
ସବୁଦିନ ପଚାରୁଛି।
କେଜାଣି, ଆମେ ଆମର ଥୋଇ
ନାଇଁ, ମୁଁ ଥୋଇନି ସେଠି।
ଦିଟା ଝିଅ, ଦି ଜଣଙ୍କର ଦିଟା ଝିଅ।
ଆଲୋକ ମାମୁଙ୍କର।
ଦବ ଡିମାଣ୍ଡ।
ହଁ, ଏବେ ଆଉ କଣ ଡିମାଣ୍ଡ ଦିଆହଉଛି?
ଆଉ ନେଇକି ପଳଉଛନ୍ତି।
ଆଉ ପଳଉନାହାନ୍ତି ସେମିତି, ଝିଅ ତ ମିଳୁନାହାନ୍ତି ଆଜିକା ଡେଟ୍ ଆଉ।
ଗୋଟେ ଘର ଘର ନେଇକି ଯିବ।
ନାଇଁ, ନବା କଥା ପଡ଼ିନି, ଯୋଉ ନବା କଥା ପଡ଼ିନି। ମେନ୍ କଥା ହଉଛି ଏବେ ତ ଝିଅ ସଂଖ୍ୟା କମିଗଲାଣି। ଯାହା ଘରେ ଝିଅ ଅଛନ୍ତି, ଲୋକ ଚାହୁଁଛନ୍ତି ସେମିତି ଖାଲି ହାତରେ ଝିଅଟା ନେଇଯିବୁ। ଆଗରୁ ଡିମାଣ୍ଡ ଦେଇକି ବାହା କରୁଥିଲେ।
ମତେ କେତେ ଡିମାଣ୍ଡ ଦେଇଥିଲୁ?
ବହୁତ ଡିମାଣ୍ଡ କିଛି ଆଣିନଥିଲେ।
ନା, ମୁଁ ଚିନୁ କେତେ ଆଣିତା ଡିମାଣ୍ଡ?
ଚିନୁ କଣ ଡିମାଣ୍ଡ ଆଣିଛି? ନୋ ଡିମାଣ୍ଡ ଯାଇଥିଲା।
ଆମ ଘରକୁ ଆମକୁ ଆଣିଥିଲୁ ଡିମାଣ୍ଡ?
ହଁ।
କେତେ ଟଙ୍କା?
ଆଣିନଥିଲେ।
ଆଣିନଥିଲି।
ହଁ, ସେ କଥା କହୁଛି, ସମସ୍ତେ ଡିମାଣ୍ଡ ଖୋଜୁନାହାନ୍ତି, ଜଣେ ଜଣେ ଖୋଜୁଛନ୍ତି।
ମୁଁ କଣ ଡିମାଣ୍ଡ ଆଣିଥିଲି?
ନା।
ପ୍ରଶାନ୍ତର କେବେ ବାହାଘର ହେଲା ମୋର ମନେ ନାହିଁ।
ହେଲା ଚିନୁ 2015ରେ, 10 ବର୍ଷ ହେଲା ନା?
ମୋର 2016 ଜନ୍ମ ହେଇଥିଲି, 2016।
ନାଇଁ, 15 ହେଲା,
ମା, ତୋ ଶାଶୁଘର କୋଉଠି?
ଏନରେ କହିଲା।
ଯାଜପୁର।
ଯାଜପୁର କୋଉ ଗାଁ?
ଯାଜପୁର।
ରତ୍ନଗିରି।
ରତ୍ନଗିରି।
ହଁ। ନାଇଁ, ବାଟ କାଇଁ, ଆମ ଘର ପାଖରେ।
ଆମ ଗାଁ ପଦଲାପୁର।
ପଦନା।
ଲାଇଟଟା ଦେଲୁ ମାମା ଟିକେ।
ଭୁଲି ଯାଇଥାନ୍ତି।
ଗୋଟେ ଲାଇଟଟା ଦେଲୁ।
ଟିକେ ଯାଆନ୍ତିନି, ବୁଲିବାଲି ଆସନ୍ତି।
ଯିବ?
ହଁ, କାହା ସାଙ୍ଗରେ ଯିବି?
ଏଠି ସୀତାମା ଠିଆ ହେଇଛନ୍ତି, ଏଠି ମା।
ହବାର ଥିଲା।
ଆଉ ଏଠି ଗୋଟେ ଦୋଳି ଧରିକି।
ଦୀପକ ସାଙ୍ଗରେ ଗଲେ ହବନି?
ହଁ, ସେ ଆଇଲେ କେବେ ଯିବ।
ଯୋଉ ଚଗ ଦାଦାକୁ କହିଲୁନି, ଚଗା ଦୋକାନ ଯାଆନ୍ତି ନା ବୋଉ?
ଏତେ ବାଟ।
ଏତେ ବାଟ ବସିକି ଯାଇପାରିବେ?
ମାମା ଦୋଳି ଖେଳୁଛି। ହେଁ ମାମା, ଦୋଳି ଖେଳୁଛୁ?
ବାଇକ୍ ଯାଇ ହବନି। କୁଆଡ଼େ ଦେଖୁଛୁ? ଘରେ ଦେଖ।
ମାମା ବସିଗଲା।
ଶଙ୍ଖ ହଉଛି ମୋର ଭଲ।
ଭଲ କି ବସି ହଉନି ତ।
କିଏ?
ଆଉ ଟିକେ ତଳେ।
ଏମିତି କଲେ ଏମିତି।
କୋଉଠି ମା ରଖିଲନି ନା?
ମାମା।
ନାଇଁ, ଏ ତକିଆଟା ଭଲସେ ଥୋଇନାହାନ୍ତି।
ନା, ମୁଁ ରଖିଲି ବୋଲି ଟିକେ ଖେଳି ହଉଛି। କେମିତି ବସି ହଉନି ଜାଣି ଚଳି ଯାଉଛି।
ମା ପାହାଡ଼।
କଣ ହଉଲୋ ହଉଲୋ?
ଯାଜପୁର।
ଆମ ଘର ହଁ, 20 କିଲୋମିଟର ହବ ଆଉ।
ନାଇଁ ନାଇଁ, ରାନୁ ପାରିବନି, ଷ୍ଟୁଲ ନେ। ତୁ ନାଇଁ ପାରିବୁ, ଷ୍ଟୁଲ ନେ, ଷ୍ଟୁଲ ନେ, ଷ୍ଟୁଲ ନେ।
କାଇଁ ଯିବା, ଯିବା।
ଯାଉଛି ଛାତ।
ଯୋଉ ପିଲା ବାଇଆ ଭଳିଆ ହୁଏ, ସେ ଆସୁନି।
କିଏ?
ଏ ପିଲା ବାଇଆ ଭଳିଆ ହୁଏ ହଉଥିଲେ ଖାଲି।
ଆମ ଗାଁର ଏଠି ଆମର ଟିଭି। ରାନୁ।
ଯମୁନା ଚିନୁ ଚାଲିଲା ଯମୁନା। ଆଉ ଚିନୁ, ଏତେ ଧୋଇ କେତେବେଳେ ଆଣିବୁ? କଣ ତୁ ମେସିନ୍, ୱାସିଂ ମେସିନ୍?
ଆଣ୍ଟି।
ଓ।
ଗାଡ଼ି ନେଇକି ଚାଲ।
ନାଇଁ, ଚାଲି ଚାଲିକା।
ଏବେ ଆମେ ନଈକୁ ଯାଉ।
ଏବେ ଜାମୁକୋଳି ଗଛ ଏଇଠି ଅଛି? କୋଉ ଜାମୁକୋଳି ହେଇଛି? ଆଉ ଗଛଟା କାହିଁ ଠିଆ ହେଇଛି? ଏବେ ହେଇ କଷିଟା ହେଇଯିବ ଏଠି।
ବର୍ଷା ଦିନେ।
କୋଉ ଦିନ ହବ ଲୋ ସେ? କ'ଣ ସିଜିନ୍ ଗଲା ପରେ?
ବର୍ଷା ଦିନେ।
ଏଇ ଏବେ ପରା ବିକ୍ରି ହେଉଛି। ମୁଁ 6:30ରେ ବାହାରିବି।
ନାଇଁ।
ନା ଧନ, ମୁଁ ଆଉ ପରେ କେବେ ଆସିବି। ମୁଁ କାଲି ଯାଇକି ଆଉ ସେଠି କାମ। ସୁନ୍ଦର ଦୃଶ୍ୟ। ଏରା ଗୋଡେଇ କାମୁଡ଼ନି ଜାଣିଛୁ ତ? କାମୁଡ଼ନ୍ତିନି? ଏ କାହାର ନା ଏମିତି ପଦାରେ ବୁଲୁଛି? ମନ୍ଦିରର। ମନ୍ଦିର ରହୁଛନ୍ତି?
ମୁଁ କରିଛି।
ହଁ, ବିକ୍ରି ହେଉଛି ତା ନଉଛି କିଏ?
ଅଣ୍ଡା ଏତେ।
ଆଉ ନେଇକି କ'ଣ କିଏ କରିବ?
ଅଣ୍ଡା ଏତେ ହବ ଗୋଟେ।
ଏ ମା, ସତରେ କାମୁଡ଼ିବନି ତ? ହଁ, ତାଙ୍କର କେୟାର କିଏ ନେଉଛି? ଆମ୍ଭେ ଚାଲିଲୁ ନଈ। ତ ବେଲ ଗଛ ନା ଏଟା?
ତାକୁ 80 ବର୍ଷ।
କିଲୋ ବୋଉଲୋ। କିଲୋ ବୋଉ। ନଈ କୂଳେ ମୋ ଘର, ମୋ ନାଁଟି ପାର। ଇଲୋ, ପାଣି ଏତେ ହେଇଯାଇଛି। ହେଲୋ ମା, ଏଠି କୁମ୍ଭୀର ଆସିନଥିବ ତ? ଗାଈ ଏଠି ଜୋର ଆଉଛନ୍ତି। ପୁଅ, ଯାଆନା ଭିତରକୁ। ହେଇଲୋ, ସେଥିରେ କି ହଗିସ୍ ମଗିସ୍ ସବୁ।
ଆମ ତ
ଗଙ୍ଗା ଏ ପଳେଇ ପଳେଇ।
ଆମ ନଈକୁ ଦେଖ, ମହାନଦୀ।
ହଁ, ମହାନଦୀ, ମହାନଦୀ, ମହାନଦୀ ଏଇଟା। ହଁ, ମହାନଦୀ ସେପଟେ ଏବେ ବସିଛି ଜାଣିଛୁ ମେଳା କ'ଣ? ସେ କ'ଣ କହୁଥିଲେ ସେଦିନ, ସୁଭଦ୍ରା ମେଳାଟା କ'ଣ ବସିଛି, ସୁଭଦ୍ରା ମେଳା। ହଁ ବା, ସୁଭଦ୍ରା ସମ୍ମିଳନୀ କ'ଣ କାଲି ସବିତା ବାପା କହୁଥିଲେ। ଓ ଭାଇ, ସେପଟେ ହେଉଛି ବାଲିଯାତ୍ରା ପଡ଼ିଆ। ନଈ ସେପଟ ମହାନଦୀ କ୍ରସ୍ କଲେ ସେପଟେ ହେଉଛି ବାଲିଯାତ୍ରା ପଡ଼ିଆ, ଏପଟେ ହେଉଛି ଆମ ଚିନୁର ଘର। ଏତେ ଜୋରେ ଲହଡ଼ି ମାରୁଛି, ପୁରା ଓଦା। ମୁଁ ଭିଡ଼ିଓ କରିକି ମୁଁ ପୁରା ଓଦା। ଇଏ କ'ଣ ଫାଲତୁ ଭିଡ଼ିଓ ଲୋ। ମୁଁ ଚାଲିଲି କଟକ, ବାଏ। କଟକ ଚାଲିଲି, ପୁଣି ଆସିବି ମଙ୍ଗଳବାର।
ଆମେ ସବୁ ଏବେ ଯିବୁ ବାବାଙ୍କ ଦୋକାନକୁ।
ଯିବୁ?
ହଁ।
ଯିବୁ ପିଉ, ଯିବୁ?
ହଁ, ଗୁଡି ବି ଯିବ।
ଯିବ ଗୁଡି?
ହଁ।
ସେ ପୁଣି ତାକୁ ଫେର ଆଣିବ କି?
ହଁ, ବାବା ଆଣିଦେବେ ଆମ ସାଙ୍ଗରେ।
ହଉ। ମୁଁ ତ ମାଉସୀ, ଆମ ମାଉସୀଙ୍କ କତି ପଠେଇ ଦେଇଛି, ମାଉସୀଙ୍କ କତି ଟ୍ରେନିଂ ନେଇ ଆସିବ। ତମେ ଲାଇଟ୍ ଭଲ ଲାଇଟ୍ ଲଗଉନ, ଏମିତି ଲାଇଟ୍ କାହିଁ ଲଗେଇଛ?
ପଳେଇବେ।
ହଁ, ତମ କିଛି ଦେଖାଯାଉନି।
ହାଇ ଜୟ ଜଗନ୍ନାଥ।
ହାଇ ଗାଇଜ, କେଇଥର କହୁଛି ଜୟ ଜଗନ୍ନାଥ? ଗୋଟିଏ ଭିଡ଼ିଓରେ ଜୟ ଜଗନ୍ନାଥ ଚାରିଥର ଖଣ୍ଡେ କହିଲାଣି। ହଉ, ତାହେଲେ ଆମେ ଚାଲିଲୁ।
ହାଇ ଗାଇସ୍, ଜୟ ଜଗନ୍ନାଥ।
ହଁ।
ଅତର ଲଗେଇବ।
କିଏ ତ?
ଆରେ, ତା ବାପାକୁ କହୁଛି ତା ବାବା କହୁଛି ମୋ ପାଇଁ ଅତର ଆଣିବ।
ମୋ ପାଇଁ ଅତର ଆଣିବ।
ସେ ଅତର ଆଣିଛି, ସେ ଗୋଟିକୁ 100 ଟଙ୍କା।
ଅତର।
ସେ ବକଟ।
କୋଉଠୁ ଆଣିଲୁ? ଗୋଟେ ବାସ୍ନା ହଉଛି।
ତା ବାପା ଆଣିଛି।
ଏ ଡ୍ରେସ୍ ମାସେ ଧୋଇବିନି ତ, ଅତର ପକେଇଛି ବେ, ଜମା ଧୋଇବିନି ଡ୍ରେସଟା ମୁଁ ସତ।
ଅତର ତମେ ଆଣିବ, ନହେଲେ ଆଣ୍ଟିକୁ ଦେଇଦଉନୁ ସେଟା।
ବାସ୍ନା।
ମୁଣ୍ଡିଆ।
ମତେ କେତେ ଅଧଘଣ୍ଟେ ଲାଗି, 15-20 ମିନିଟ୍ ଲାଗିବ ମତେ। ମୁଁ ପା ପୁଣି ଆଜି ମଙ୍ଗଳବାର ଚାକିରି ଅଛି।
ଟା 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 ଟା, ତୁ ଟା ଟା କଲୁଣି।
ଗାଡ଼ି ପଡ଼ିବ।
ଆଉ ଆସିବାନି।
ଏଇ ଛୁଆ।
ଆଜ୍ଞା, ଚାଲ ଆ ଗୁଡି। ହଁ। ଗୁଡି, ଗୁଡି ଯିବୁ? ଯାଉନି, ଆସ ଆ ଗୋଟିଆ ରାନୁ ଆଣ୍ଟି କହୁଛନ୍ତି ଆ।
ଗୁଡି ଯିବ?
ବାବା ବନେଇ ଆସିବେ ତାକୁ। ହଁ, ବାବା ନେଇ ଆସିବେ।
ଏବେ ଆସିବେ?
ସେ ଶୋଇପଡ଼ିବ କି କଣ କରିବ, ହଇରାଣ।
ପାଟି କଲେ ଗଲେ।
ମୁଁ ରହିଯିବି।
ଆଲୋ, ଇଏ କଣ ଫୁଲକା ବାହାରିଛି? ହଁ, ଆସିବ।
ହଁ, ଆସିବେ ସବୁ ବଇଛନ୍ତି।
ଗୋଟେ ମୋଡ଼ି ହେଇଛି ହେଇ।
ଟାଟା।
ତୁ ଏଇଠି ଏଇଠି କହିକି କେତେ ହେଲାଣି କାଇଁ?
ହେଇ ବା, ସେ ଯୋଉ ଗୋଲାପୀ ଲାଇଟଟା ଦେଖାଯାଉଛି ସେଇଟା। ଏଇଟା ହଉଛି ଆମ ସ୍କୁଲ।
ଏଇ ସ୍କୁଲ ତମର? ଏଇଠି ଯାଉଛ?
ହଁ, ମୁଁ ବସରେ ଆଉଛି, ୟାର ଜଣେ ସାଙ୍ଗ ହଉଛି, ବାବା ଆସିଲା ବେଳେ ଛାଡ଼ି ଦଉଛି। ଜୟ ଜଗନ୍ନାଥ।
ଆକୁ ମିଶେଇ ଚାରିଥର ହେଇଗଲା। ହାଇ ଗାଇସ୍, ଜୟ ଜଗନ୍ନାଥ ଚାରିଥର ହେଇଗଲା। ତ ମୁଁ ଆସି ପହଞ୍ଚିଲି ଅବିକା ଘରେ। ଆକ୍ଚୁଆଲି ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଗାଡ଼ିର ଲାଇଟ୍ ହିଁ ଜଳୁନଥିଲା। ବାଟରେ ବହୁତ ଅସୁବିଧାରେ ମୁଁ ଆସିଲିଣି, କାରଣ ଚୌଦ୍ୱାର ପଟରେ ବାଟ ହିଁ ମୁଁ ଜାଣିନଥିଲି। ବହୁତ ପଚାରି ପଚାରି ପୁରା ମାନେ ବିନା ଲାଇଟ୍ରେ ଗାଡ଼ିର ପୁରା ଅନ୍ଧାରରେ ମୁଁ ଆସି ବହୁତ କଷ୍ଟରେ ହିଁ କଟକରେ ପହଞ୍ଚିଲି। ତ ପହଞ୍ଚିକି ଡାଇରେକ୍ଟ ପଳେଇଥିଲି ଗାଡ଼ି ସଜେଇବା ପାଇଁ। ଗାଡ଼ି ସଜେଇକି ଅବିକା ହିଁ ଘରେ ଆସି ପହଞ୍ଚୁଛି। ଆଉ ଖାଇବାର କିଛି ନାହିଁ, ଗୁପଚୁପ ଖାଇକି ଆସିଛି ଅବି। ତ ନା ଆରାମସେ ଟିକେ ପୁରା ଫ୍ରେଶ୍ ହେଇକି ଆରାମସେ ଟିକେ ଶୋଇଯିବା। ଆଜି ଦିନ ସାରା ବହୁତ ଟାୟାର୍ଡ଼ ଲାଗିଲାଣି।
ଆଉ ପ୍ରଥମ ରଜଟା ଆଜି ଖାଲି ବୁଲାରେ ବୁଲାରେ ମୋର ପଳେଇଲା। ତ ଭିଡ଼ିଓଟିକୁ ମୁଁ ଆଉ ଆଗକୁ ନ ନେଇକି ଏଇଠି ରଖିବି, କାହିଁକିନା ବହୁତ ଥକିଗଲିଣି ମୁଁ। ତ ଜୟ ଜଗନ୍ନାଥ, good night all of you.